ଭୁବନେଶ୍ୱରରେ ପହଞ୍ଚିଲା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କର ମରଶରୀର। ଶେଷ ଦର୍ଶନ ପାଇଁ ଆଇଏଲ୍ଏସ୍ ପରିସରରେ ରଖାଯାଇଛି ପାର୍ଥିବ ଶରୀର। ଜନ୍ମମାଟି ଯାଜପୁର ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସତ୍କାର। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। 2020 ତୁଳନାରେ 2021ରେ ଅହେତୁକ ଭାବରେ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ଜାରି ଶ୍ୱେତପତ୍ରରେ 2021ରେ ମୋଟ 1,55,420 ଅପରାଧ ମାମଲା, 1394ଟି ହତ୍ୟା, 552ଟି ଡକାୟତ ଏବଂ 3327ଟି ଦୁଷ୍କର୍ମ ମାମଲା। ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ସାମ୍ସ ଓଡ଼ିଶା ପୋର୍ଟାଲରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 19ରୁ 25 ପ୍ରଥମ ପର୍ଯ୍ୟାୟ ନାମଲେଖା। କାଶୀପୁରରେ ହଇଜା ସଂକ୍ରମଣ ସ୍ପଷ୍ଟ ପରେ ତତ୍ପର ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହ ଲୋକଙ୍କୁ କରାଯାଉଛି ସଚେତନ। ଟିକିରି ଗାଁ ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲା ରାଜ୍ୟ କଂଗ୍ରେସ ଟିମ୍। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଓଲଟିଲା ମାଲବାହୀ ଟ୍ରକ୍। ଭାରସାମ୍ୟ ହରାଇ ଏକ ବୋଲେରୋ ଉପରେ ଓଲଟି ପଡ଼ିଲା। ବୋଲେରୋରେ ଥିବା ଚାରି ଯାତ୍ରୀ ଗୁରୁତର। ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଆହତ। ଗୁରୁତରଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି। ଆସନ୍ତାକାଲିଠୁ ପୁଣି 3 ଦିନ ଭିଜିବ ଓଡ଼ିଶା। ଧୀରେ ଧୀରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 22 ଏବଂ 23ରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମହାରାଷ୍ଟ୍ର, ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ବେହାଲ ଜନଜୀବନ। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ରେସ୍। ଆଜି ସ୍ପଷ୍ଟ ହେବ କେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ଲଢ଼େଇ। ପଞ୍ଚମ ପର୍ଯ୍ୟାୟ ଭୋଟ ପରେ ମଇଦାନରେ ରହିବେ ଦୁଇ ପ୍ରାର୍ଥୀ। ରେସ୍ରେ ଆଗୁଆ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଲଗାତାର ଚାରୋଟି ପର୍ଯ୍ୟାୟର ଭୋଟିଂରେ ସୁନକ ଶୀର୍ଷରେ। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ତିନି ପ୍ରାର୍ଥୀ। ପ୍ରେସିଡେଣ୍ଟ ପଦ ପାଇଁ ରେସ୍ରେ ସବୁଠାରୁ ଆଗରେ ରାନିଲ ବିକ୍ରମାସିଂଘେ। ଏଣେ ଭାରତ ସରକାରଙ୍କର ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସ୍ଥିତି ସମ୍ପର୍କରେ ତଥ୍ୟ ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। କହିଲେ, ଶ୍ରୀଲଙ୍କାକୁ ଦିଆଗଲାଣି 4 ବିଲିୟନ ଡଲାର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବାକୁ ଥିବା ଭାରତୀୟ ଆଥଲେଟ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଭଲ ପ୍ରଦର୍ଶନ କରିବାକୁ ଖେଳାଳି ଏବଂ କୋଚ୍ମାନଙ୍କୁ କରିବେ ଉତ୍ସାହିତ। ଜୁଲାଇ 28ରୁ 8 ପର୍ଯ୍ୟନ୍ତ ଇଂଲଣ୍ଡର ବର୍ମିଂହାମରେ ଚାଲିବ ରାଜ୍ୟଗୋଷ୍ଠୀ କ୍ରୀଡ଼ା।